ପୁଣି ଅନ୍ତର୍ଜାତୀୟ ସ୍ତରରେ ଉଠିଲା ଓଡ଼ିଶା ପ୍ରସଙ୍ଗ। ଢେଙ୍କାନାଳ ସେଲ୍ଟର ହୋମ୍ ଶିଶୁ ନିର୍ଯାତନା ମାମଲାରେ ଡକ୍ଟର ଫୈଜ ରେହମାନଙ୍କ ଗିରଫକୁ ନେଇ ପ୍ରଶ୍ନ ଉଠାଇଲେ ଆମେରିକା ସିନେଟର। ଭାରତୀୟ ରାଷ୍ଟ୍ରଦୂତଙ୍କୁ ଲେଖିଲେ ଚିଠି। ଓଡ଼ିଶା ସରକାରଙ୍କୁ ଜବାବ ମାଗିଲା ବୈଦେଶିକ ମନ୍ତ୍ରାଳୟ। ଓଡ଼ିଶାରେ କାର୍ଯ୍ୟ କରିବେ ନୋବେଲ ବିଜେତା ଅଭିଜିତ ଓ ଡୁଫ୍ଲୋ। ଜେପାଲ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। 8ଟି ଜିଲ୍ଲାରେ ବିଭିନ୍ନ ଯୋଜନାର ତଥ୍ୟ ସଂଗ୍ରହ କରି ହେବ ମୂଲ୍ୟାଙ୍କନ। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟବାସୀଙ୍କ ଆଶା ପୂରଣ ହେବ। ଜମ୍ମୁ କାଶ୍ମୀରର ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ଶପଥ ନେଲେ ଓଡ଼ିଆ ପୁଅ ଗିରିଶ ଚନ୍ଦ୍ର ମୁର୍ମୁ। ଲଦାଖର ପ୍ରଥମ ଉପରାଜ୍ୟପାଳ ହେଲେ ଆର୍ କେ ମାଥୁର। ଆଜିଠୁ ବିଧିବଦ୍ଧ ଅଲଗା ହେଲା କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀର ଓ ଲଦାଖ। ବଦଳିଲା ଭୌଗୋଳିକ ମାନଚିତ୍ର। ଆରବ ସାଗରରେ ଡବଲ ସାଇକ୍ଲୋନ୍, ଓମାନ ଉପକୂଳରେ କ୍ୟାରର ତାଣ୍ଡବ। ସେପଟେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା ମହା। ଏଣେ 2050 ମସିହା ଜଳ ପ୍ରଳୟରେ ଓଡ଼ିଶାର 5 ଜିଲ୍ଲାର 20 ଲକ୍ଷରୁ ଅଧିକ ପ୍ରଭାବିତ ଆଶଙ୍କା। କ୍ଲାଇମେଟ୍ ସେଣ୍ଟ୍ରାଲର ଭବିଷ୍ୟବାଣୀକୁ ନେଇ ଭୟଭୀତ ଉପକୂଳିଆ ଲୋକେ। ଆଉ 3 ସପ୍ତାହ ପାଇଁ ବଢ଼ିଲା ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ପ୍ରତି ନିର୍ବାଚନ ମଣ୍ଡଳୀରୁ 60,000 ଲେଖାଏଁ ସଭ୍ୟ ସଂଗ୍ରହ ପାଇଁ ସୁପ୍ରିମୋଙ୍କ ନିର୍ଦ୍ଦେଶ। ସରିଲା ଜନସମ୍ପର୍କ ପଦଯାତ୍ରା। ଏପଟେ କଂଗ୍ରେସରେ ପିସିସି ପରିବର୍ତ୍ତନ ଅଭିଯାନ ନେଇ ଫୁଟୁଛି କନ୍ଦଳ। ଏବଂ ବାଲେଶ୍ୱର ଜିଲ୍ଲା କୁଲଡିହା ଏସିଏଫ୍ଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ମହିଳା କର୍ମଚାରୀଙ୍କ ପ୍ରତି ଅଶ୍ଳୀଳ ଆଚରଣ ସମ୍ପର୍କିତ ଭିଡିଓ ଭାଇରାଲ। ଅଭିଯୋଗକୁ ଖଣ୍ଡନ କଲେ ଏସିଏଫ୍ ଲକ୍ଷ୍ମଣ ପ୍ରଧାନ। କହିଲେ, ତଦନ୍ତ ହେଉ।